77ତମ ସାଧାରଣତନ୍ତ୍ର ଦିବସରେ ବିଷମକଟକ ଠାରେ ମିନି ଷ୍ଟାଡିୟମ ଠାରେ ଅନୁଷ୍ଠିତ ହୋଇଯାଇଛି। ଅତି ସୁନ୍ଦର ଭାବରେ ଆମର ତହସିଲଦାର ମହୋଦୟ ସଭାପତିତ୍ୱରେ ଆୟୋଜନ କରିଥିଲେ। ଆମର 10ଟି ସ୍କୁଲରୁ ପ୍ୟାରେଡ ମଧ୍ୟ ହୋଇଥିଲା ଏବଂ ବହୁତ କାର୍ଯ୍ୟକ୍ରମ ହୋଇଥିଲା। ତେଣୁ ମୋ ତରଫରୁ ଆମର ଅଞ୍ଚଳବାସୀଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ତହସିଲଦାର ବିଷମ କଟକ କହୁଥିଲି। ସମଗ୍ର ବିଷମ କଟକ ବାସୀଙ୍କୁ ଏହି 77ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ଉତ୍ସବ ବିଷମ କଟକର ମିନି ଷ୍ଟାଡିୟମ ଠାରେ ଖୁବ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଅଛି। ଏଥିରେ 10ଟି ଟ୍ରୁପର ପ୍ୟାରେଡ ଆଉ 198 ଲୋକଙ୍କୁ ଜମି ପଟ୍ଟା ବଣ୍ଟନ, ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଏବଂ ଆମର ଗୋଟେ ସମଗ୍ର ଏଇ ଗାଁ ତ କହିହବନି, ବର୍ତ୍ତମାନ ସେ ଏନ୍ଏସି ହେଲା, ତ ସେଇ ଏନ୍ଏସି ବାସୀଙ୍କୁ ନେଇକି ଗୋଟେ ବିକାଶର ବାର୍ତ୍ତା ଦିଆହେଇଛି କି ବିକଶିତ ବିଷମ କଟକ ଆମେ ଗଢିବା। ତ ସେଇକୁ ଧରିକି ଆଜି ସମଗ୍ର ବିଷମ କଟକବାସୀ ବହୁତ ଖୁସି ଅଛନ୍ତି ଏବଂ ଉପସ୍ଥିତ ସମସ୍ତ ଲାଇନ ଡିପାର୍ଟମେଣ୍ଟ, ଆମର ଭାରପ୍ରାପ୍ତ ଅଧିକାରୀ ଏବଂ ବିଭିନ୍ନ କଲେଜର ପ୍ରିନ୍ସିପାଲ୍ସ, ହେଡମାଷ୍ଟର୍ସ, ଆମର ମେଡିକାଲ ଅଫିସର, ଆମର ସବ୍ ରେଜିଷ୍ଟ୍ରାର ବିଷମ କଟକ ଏବଂ ଆମର ସମସ୍ତ ରେଭିନ୍ୟୁ ଷ୍ଟାଫ ଆଉ ମିଡିଆ ବନ୍ଧୁମାନେ, ଯେଉଁମାନେ ଏ କାର୍ଯ୍ୟକ୍ରମ ପାଇଁ ପରୋକ୍ଷରେ କିମ୍ବା ହଉ ପ୍ରତ୍ୟକ୍ଷରେ ସହଯୋଗ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମର ସଫଳତା ପାଇଁ ସେମାନଙ୍କର ସହଯୋଗ ଅକାନ୍ତ କାମ୍ୟ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇକି, ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇକି ନମସ୍କାର ଜଣାଉଛି।